ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। ୱେଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ 2021 ପାଇଁ ଜବ୍ ରିକ୍ରୁଟମେଣ୍ଟ ଆପଣଙ୍କର ରିଲିଜ୍ ହେଇସାରିଛି। କେମିତି କ'ଣ ଆବେଦନ କରିପାରିବେ, କେମିତି କି ଜବ୍ କ୍ରାଇଟେରିଆ ରହିଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର waste central railway. Total post ଦେଖିପାରୁଥିବେ, ଏଠି 561 ଟୋଟାଲ୍ ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଟ୍ରେଡ୍ ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ବାହାରିଛି। କେମିତି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ, ସବୁ ବତେଇବି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ତ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରୁଛି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆପ୍ଲାଏ ମୋଡ଼୍ କ'ଣ ରହିଛି ଦେଖନ୍ତୁ। ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଆପଣଙ୍କର? ଅଦର୍ସମାନଙ୍କ ପାଇଁ ରହିଛି ଦେଖନ୍ତୁ, 170 ଟଙ୍କା ଆପଣଙ୍କ ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ। SC, ST, PWD, female ମାନଙ୍କ ପାଇଁ ରହିଛି କେବଳ 70 ଟଙ୍କା। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଆକ୍ରସ୍ ଇଣ୍ଡିଆ ରହିବ। ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଆପଣଙ୍କ ଜବ୍ ଲୋକେସନ୍ଟି ମିଳିବ। ଏଜ୍ ଲିମିଟ୍ରେ ଯଦି ଦେଖିପାରୁଥିବେ ଆପଣ, ଏଠି ମିନିମମ୍ ଏଜ୍ ରହିଛି ଆପଣଙ୍କର 15 ବର୍ଷ ରହିଛି। ମାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 24 ବର୍ଷ। ଠିକ୍ ଅଛି। ଯଦି ଆପଣଙ୍କ ଏଜ୍ 24 ପ୍ଲସ୍ ହେଇଯାଇଛି, ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ଯଦି ଆପଣ କିଛି ସେମିତି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, for age relaxation please check official notification PDF। ଯଦି ଆପଣ ସେମିତି ST, ଏସ୍ସିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ PDFକୁ ରିଡ଼୍ କରିକି ଜାଣିପାରିବେ ଏଜ୍ ରିଲାକ୍ସେସନ୍ କେମିତି କ'ଣ ଅଛି। ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଅଫିସିଆଲ୍ PDFଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ, ସବୁକିଛି ଜାଣିପାରିବେ। ଠିକ୍ ଅଛି। ସାଲାରୀ ଦେଖନ୍ତୁ, ସାଲାରୀ ପାଇଁ ଦେଇଛି check official notification PDF। ତ ଅଫିସିଆଲ୍ PDFଟିକୁ କେମିତି ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ବତେଇବି, କେଉଁଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ବି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମ୍ରେ ହେବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କର 10th pass ଦେଇଛି। ITI କରିଥିଲେ ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 27/2, 27 ଫେବୃଆରୀ 2021ରେ ଏହାର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ତାହେଲେ ଏଇ ଡେଟ୍ ପୂର୍ବରୁ ଆବେଦନ କରିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ଆପଣ ସବୁ ଭିଡ଼ିଓ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଭିଡ଼ିଓ ମୁଁ ରିକ୍ୱେଷ୍ଟ କରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମେନସନ୍ କରିଦେଉଛି। ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼୍ କରିକି ପଢ଼ନ୍ତୁ ଥରେ। ସବୁକିଛି ଜାଣିସାରିଲା ପରେ ଯାଇ ଆବେଦନ କରନ୍ତୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିପାରୁଥିବେ, ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଏଠି ଡାଉନଲୋଡ଼ର ଲିଙ୍କ୍ ଦିଆହେଇଛି। ଦେଖନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆହେଇଛି। ଏଠି ଜଏନ୍ ହେଇକି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯେମିତି ବି ଆମେ ଅପଲୋଡ଼ କରିବୁ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।